Introducing Asha to guest, Bhaskar said her father is the only son of my father. How is Asha related to Bhaskar? ଗେଷ୍ଟମାନଙ୍କୁ introduce କରି ଭାସ୍କର ଆଶାକୁ କହିଲା, ତାର ବାପା ମୋ ବାପାର ଏକମାତ୍ର ପୁତ୍ର। ତାହେଲେ how is Asha related to Bhaskar mean Bhaskar ସହିତ ଆଶାର ସମ୍ପର୍କ କ'ଣ? ଓକେ, ତ ଆମକୁ ଫାଷ୍ଟ କ'ଣ ଦେଇଛି ନା ଭାସ୍କର ସେଡ୍। ଏଣୁ ଆମେ କ'ଣ ଲେଖିବା? ଇଏ ହେବ ପ୍ରଥମେ ଭାସ୍କର, then her father is the only son of my father. ତ ମାଇ ଫାଦର ଯେହେତୁ କହିଛି, ଭାସ୍କରର ଫାଦର ହେଲା, ଇଏ ହେଲା ଭାସ୍କରର ଫାଦର। ଯେହେତୁ ଫାଦର କହିଛି, ଆମେ ପ୍ଲସ୍ ଚିହ୍ନ ଦେଇଦେଲେ। ନେକ୍ସଟ କ'ଣ କହିବା? Her father is the only son of my father. ତ ଭାସ୍କରର ଫାଦରର ଏକମାତ୍ର ପୁଅ କିଏ ନା ସିଏ ହେଉଛି ଆଶାର ବାପା। ତ ଇଏ ହେଇଗଲା ଆଶା। ଓକେ, ତ ଆଶାର ବାପା କିଏ ନା ଭାସ୍କରର ବାପାର ଏକମାତ୍ର ପୁଅ। ତେଣୁ ଭାସ୍କର ହେଇଗଲା କ'ଣ? ଯେହେତୁ ସନ୍ ଅଛି, ଭାସ୍କର ହେଇଗଲା ପ୍ଲସ୍ ଚିହ୍ନ, ଆଶା ହେଇଗଲା କ'ଣ? ମାଇନସ୍ ଚିହ୍ନ। ତ ଭାସ୍କର ଏବଂ ଆଶା ମଧ୍ୟରେ ରିଲେସନ୍ କ'ଣ ହେବ? ଇଏ ହେଇଗଲା ଡଟର। ଆଶା ହେଉଛି ଭାସ୍କର ଡଟର। ଇଏ ହେଇଗଲା ଆନ୍ସର୍। Thank you.